ବାରଙ୍ଗ ଥାନା ବିଦ୍ୟାଧରପୁର ନିକଟସ୍ଥ ବାଙ୍କି ତ୍ରିଶୁଳିଆ ରାସ୍ତାରେ ଫାଇନାନ୍ସ କର୍ମଚାରୀଙ୍କଠାରୁ ଲୁଟ୍। ବିଭିନ୍ନ ସ୍ଥାନରେ କଲେକ୍ସନ କରି ପ୍ରାୟ 1.5 ଲକ୍ଷ ଟଙ୍କା ଧରି ଏକ ବାଇକ୍ରେ ଫେରୁଥିବା ବେଳେ ବିଦ୍ୟାଧରପୁର ନିକଟରେ ତିନି ଜଣ ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲେ। ସେ ଗାଡ଼ିରୁ ତଳେ ପଡ଼ିଯିବା ପରେ ତାଙ୍କଠାରୁ ଟଙ୍କା ବ୍ୟାଗ୍ ଛଡ଼େଇ ନେଇ ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। କିଶୋର ସାହୁ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କିଶୋର, କିଏ ଥିଲେ ଦୁର୍ବୃତ୍ତ? ସେମିତି କିଛି ସୁରାଗ ପୋଲିସ ହାତରେ ଲାଗିଲାଣି କି?
ଦେଖନ୍ତୁ ମନୋଜ, ପୋଲିସ ବର୍ତ୍ତମାନ ସୁଦ୍ଧା ଦୁର୍ବୃତ୍ତମାନଙ୍କୁ ଧରିବାରେ ବିଫଳ ରହିଛି। ଗୋଟେ ବେଳେ ଯେତେବେଳେ ତିନି ଜଣ ଦୁର୍ବୃତ୍ତ ଜଣେ ଫାଇନାନ୍ସ କର୍ମଚାରୀଙ୍କ ପିଛା କରିଥିଲେ, ବିଦ୍ୟାଧରପୁର ବାରଙ୍ଗ ପୁର ପାଖରେ ସେଇ ଫାଇନାନ୍ସ କର୍ମଚାରୀଙ୍କୁ ପଛରୁ ହେଲମେଟରେ ପିଟି ଦେଇଥିଲେ, ଯାହାକି କର୍ମଚାରୀ ଜଣକ ତଳେ ପଡି ଯାଇଥିଲେ। ସେଇ ସମୟରେ ବ୍ୟାଗରେ ଥିବା ଲକ୍ଷେ ଟଙ୍କା, ଲକ୍ଷେଠୁ ଅଧିକ ଟଙ୍କା ସେ ନେଇକି ଘଟଣାସ୍ଥଳରୁ ଫେରାର ହେଇଯାଇଥିଲେ। ତାପରେ ପୋଲିସକୁ ଖବର ଦେଲା ପରେ ପୋଲିସ ବିଳମ୍ବରେ ଯାଇ ପହଞ୍ଚିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର କୌଣସି ପତା ମିଳିନି। ଏମିତି ବି ଗତକାଲି ଭୁବନେଶ୍ୱର ଉପକଣ୍ଠରେ ଏମିତି ଗୋଟେ ବାଲିଅନ୍ତା ଏରିଆରେ ବି ଏମିତି ଘଟଣା ଘଟିଥିଲା। ଇଏ ଗୋଟେ ଗ୍ୟାଙ୍ଗ ଯେମିତି ପୂର୍ବରୁ ବ୍ୟାଙ୍କ ଭିତରେ ଯେମିତି ସବୁ ଡକାୟତ କରୁଥିଲେ, ଏବେ ସେମିତି ରାସ୍ତା ଉପରେ ଏମିତି ଡକାୟତ କରିବାର ଯାହା ଅନୁମାନ କରାଯାଉଛି। ତେବେ ଏଇ ଦୁଇ ଜଣ ତିନି ଜଣଙ୍କୁ ପୋଲିସ ବର୍ତ୍ତମାନ ଧରି ପାରିନି ବୋଲି ଯାହା ଆମେ ଖବର ନେଇଛୁ।
ବହୁତ ବହୁତ ଧନ୍ୟବାଦ କିଶୋର ଏ ସମସ୍ତ ସୂଚନା ପାଇଁ।